ହ୍ୟାଲୋ my dear students, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଭାଷା କାର୍ଯ୍ୟପୁସ୍ତିକା ଭାଗ 2 ପିଲାମାନେ ସପ୍ତାହ 21 କରିବା। ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ। ପିଲାମାନେ ଦେଖ, ତୁମ ବହିର ପୃଷ୍ଠା ସଂଖ୍ୟା 81ଠୁ ଆମେ ପଢ଼ିବା। ତ ଚାଲ ଆରମ୍ଭ କରିବା ଭିଡ଼ିଓଟି। କାର୍ଯ୍ୟଫର୍ଦ୍ଦ 1 ଦେଇଛି, ପ୍ରଥମ ଅକ୍ଷରକୁ ବଦଳାଇ ଆଉ ଦୁଇଟି ନୂଆ ଶବ୍ଦ ଲେଖ। ପିଲାମାନେ, ପ୍ରଥମ ଅକ୍ଷର ବଦଳାଇବା। ଏଇଟା ଦେଇଛି ବେଳ, ଆମେ ଲେଖିବା ଖେଳ, ଆଉ ଗୋଟିଏ ଲେଖିବା ମେଳ। ଠିକ୍ ଅଛି ପିଲାମାନେ? ସେମିତି ଏଠି ବାଲି ଦେଇଛି, ଆମେ ଲେଖିବା ଗୋଟେ ଲେଖିବା ଡାଲି, ଆଉ ଗୋଟେ ଲେଖିବା କ'ଣ? ରାଲି। ଠିକ୍ ଅଛି। ଚାହିଁଲେ ତୁମେମାନେ କାଲି ଲେଖିପାର, ହେଲା, ଚାଲି ବି ଲେଖିପାର। ଏବେ ଯିବା ଆମେ 2 ନମ୍ବର ପ୍ରଶ୍ନକୁ। ପଢ଼ିବାକୁ ଦେଇଛି, ଆକାଶରେ ତାରାମାନେ ମିଟିମିଟି କରୁଛନ୍ତି। ମୁଁ ଭାତ, ଡାଲି ଓ ତରକାରୀ ଖାଉଛି। ବିଲେଇ ଓ ମୂଷା ଖେଳୁଛନ୍ତି। ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। ଏବେ ଆମେ ପଢ଼ିଦେଲେ। 3 ନମ୍ବର ପ୍ରଶ୍ନକୁ ଯିବା। ତଳେ ଦିଆଯାଇଥିବା ଶବ୍ଦକୁ ଲଗାଇ ବାକ୍ୟ ଲେଖ। ମେଳା। ଆଜି ସନ୍ଧ୍ୟାରେ ଆମେ ମେଳା ବୁଲି ଯିବୁ। ହେଲା ପିଲେ, ମେଳା। ଖେଳ। ପିଲାମାନେ ଦେଖ, ପ୍ରତିଦିନ ମୁଁ ଖେଳ ଖେଳିବାକୁ ପଡ଼ିଆକୁ ଯାଏ। ଠିକ୍ ଅଛି। ଏବେ ଯିବା ଆମେ ତୃତୀୟ। କ'ଣ ଦେଇଛି? ବଣ। ବଣରେ ଭୋଜି କରିବାକୁ ସମସ୍ତଙ୍କୁ ଭଲ ଲାଗେ। ନାଇଁ ତ ପିଲାମାନେ, ତୁମେ ଲେଖିପାରିବ ବଣରେ ଅନେକ ପଶୁ ପକ୍ଷୀ ବାସ କରନ୍ତି। ଠିକ୍ ଅଛି। ଏବେ ଯିବା ଆମେ 4 ନମ୍ବର ପ୍ରଶ୍ନ। ହାତୀ ନିଜ ପାଇଁ ଜୋତା କିଣିବାକୁ ବଜାରକୁ ଗଲେ କ'ଣ ହେବ? ଚିତ୍ର ଦେଖି ତା ବିଷୟରେ ଲେଖ। ଦେଖ ପିଲେ, ହାତୀ ବଜାରକୁ ଚପଲ କିଣିବାକୁ ବା ଜୋତା କିଣିବାକୁ ଯାଉଛି। ପ୍ରଥମେ ତାକୁ ଦେଖି ଦୋକାନୀ ଡରିଯିବ। ଠିକ୍ ଅଛି। ତାପରେ କ'ଣ? ତା ମାପର ଜୋତା ତାକୁ ମିଳିବ ନାହିଁ। ହାତୀ ମାପର ଜୋତା ପିଲାମାନେ ମିଳିବ କି? ମିଳିବ ନାହିଁ। ଠିକ୍ ଅଛି। କାହିଁକି ମିଳିବନି ପିଲାମାନେ, ମୋତେ କମେଣ୍ଟ ବକ୍ସରେ ଜଣେଇବ। ଏବେ ଯିବା ଆମେ ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦ। ପିଲାମାନେ, ପୃଷ୍ଠା ସଂଖ୍ୟା 82। କ'ଣ ଦେଇଛି ଦେଖ। ଚାଲିବା ଭଲ। ଠିକ୍ ଅଛି ପିଲେ। ମୁନା ଓ ଟୁନି ବଜାର ଗଲେ। କିଏ କିଏ? ମୁନା ଆଉ ଟୁନି। ସଉଦା କିଣି ଚାଲି ଚାଲି ଫେରିଲେ। ବାଟରେ ରମା ସେମାନଙ୍କୁ ଦେଖିଲା। କିଏ ଦେଖିଲା? ରମା। ମୁନା ଓ ଟୁନି ବଜାରକୁ କ'ଣ ପାଇଁ ଯାଉଥିଲେ? ସଉଦା ପାଇଁ ଯାଉଥିଲେ। ଏବେ ତାଙ୍କ ଭିତରେ କଥାବାର୍ତ୍ତା ଚାଲିଛି। ଦେଖ, ଏଠି ମୁନା, ଏଠି ଟୁନି, ଏଠି ରମା। ରମା କହୁଛି, ତୁମେମାନେ ଗାଡ଼ିରେ ଆସିଲ ନାହିଁ କାହିଁକି? ଟୁନି କହୁଛି, ପାଖ ଜାଗାକୁ ଗାଡ଼ିରେ ଯିବା ଦରକାର ନାହିଁ, ଚାଲିବା ଦେହ ପାଇଁ ଭଲ। ପୁଣି ରମା କହୁଛି, ଗାଡ଼ିରେ ତ ଶୀଘ୍ର ଯାଇହେବ, ସମୟ ବଞ୍ଚିବ। ମୁନା, ଠିକ୍ କଥା, ହେଲେ ଆମେ ଚାଲିବା ଅଭ୍ୟାସ କଲେ ଗାଡ଼ି କମ୍ ଚାଲିବ, ପରିବେଶ ସଫା ରହିବ। କାହିଁକି ପିଲେ? ଗାଡ଼ିର ଯେଉଁ ଧୂଆଁ ବାହାରୁଛି, ଯାହାକି ଆମ ପରିବେଶକୁ ଦୂଷିତ କରୁଛି। ତ ଗାଡ଼ି କମ୍ ଚାଲିଲେ ଗାଡ଼ିରୁ ବାହାରୁଥିବା ଦୂଷିତ ଧୂଆଁ ମଧ୍ୟ କମ୍ ବାହାରିବ। ଠିକ୍ ଅଛି ପିଲେ, ଏବେ ଯିବା ଆମେ 1 ନମ୍ବର ପ୍ରଶ୍ନକୁ। ନାଲି ଅକ୍ଷରରେ ଥିବା ଶବ୍ଦକୁ ବଦଳାଇ ବାକ୍ୟଟି ଠିକ୍ କରି ଲେଖ। ଗାଡ଼ିରେ ଗଲେ ସମୟ ପିଲାମାନେ କ'ଣ ହେବ? ନଷ୍ଟ ହୁଏ କି? ନା, ସମୟ କ'ଣ ହେବ? ବଞ୍ଚିବ। ପିଲାମାନେ, ସମୟ ବଞ୍ଚିବ। ମୁନା ଓ ରମା ବଜାର ଗଲେ। ନା, ମୁନା ଆଉ କିଏ ବଜାର ଯାଇଥିଲେ ପିଲାମାନେ? ମୁନା ଆଉ ଟୁନି। ଏବେ ଗପଟି କହିଲି, ମୁନା ଆଉ ଟୁନି ସଉଦା ପାଇଁ ବଜାର ଯାଇଥିଲେ। ସେମାନେ ଚାଲି ଚାଲି ବଜାରରୁ ଫେରୁଥିଲେ, ତାଙ୍କୁ ରମା ବାଟରେ ଦେଖିଲା। ଗାଡ଼ି କମ୍ ଚାଲିଲେ ପରିବେଶ କ'ଣ ରହିବ ପିଲାମାନେ? ଅପରିଷ୍କାର ହେବ ନା ପିଲେ, ପରିବେଶ ସଫା ହେବ ବା ପରିଷ୍କାର ହେବ। ଠିକ୍ ଅଛି, ଗାଡ଼ି କମ୍ ଚାଲିଲେ ପରିବେଶ ସଫା ହେବ ବା ପରିଷ୍କାର ରହିବ। ତ ଏବେ ଯିବା ଆମେ ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦ ବା କାର୍ଯ୍ୟଫର୍ଦ୍ଦ 3କୁ। ଠିକ୍ ଅଛି ପିଲେ, କାର୍ଯ୍ୟଫର୍ଦ୍ଦ 3 ଦେଇଛି, ବନ୍ଧନୀ ମଧ୍ୟରୁ ଶବ୍ଦ ନେଇ ଖାଲି ସ୍ଥାନ ପୂରଣ କର। ମୋ ବାପା ଡ୍ୟାସ୍ରୁ ପରିବା ଆଣିଲେ। ପରିବେଶ, ବଜାର ନା ଅଭ୍ୟାସ? ପିଲେ, ବାପା ବଜାରରୁ ହିଁ ପରିବା ଆଣନ୍ତି, ତୁମେ ସମସ୍ତେ ଜାଣିଛ। କେଉଁଠୁ? ବଜାରରୁ ପରିବା ଆଣିଲେ। ଆମେ ଆମ ଡ୍ୟାସ୍କୁ ପରିଷ୍କାର ରଖିବା। କାହାକୁ? ପରିବେଶକୁ ପରିଷ୍କାର ରଖିବା। କାହାକୁ ପରିଷ୍କାର ରଖିବା ନା ପରିବେଶକୁ। ପ୍ରତିଦିନ ଯୋଗ ଡ୍ୟାସ୍ କରିବା ମଣିଷକୁ ସୁସ୍ଥ ରଖେ। ଯୋଗ କ'ଣ କରାଯାଏ? ଅଭ୍ୟାସ। ଯୋଗ ଅଭ୍ୟାସ କଲେ ପିଲାମାନେ ତୁମେ ସୁସ୍ଥ, ସୁନ୍ଦର ଆଉ ତୁମର ପାଠରେ ମଧ୍ୟ ଅଗ୍ରଗତି ହୋଇଥାଏ। ଏବେ ଯିବା 3 ନମ୍ବର ପ୍ରଶ୍ନକୁ। ବନ୍ଧନୀ ମଧ୍ୟରେ ଥିବା ବା ଦିଆଯାଇଥିବା ଚିହ୍ନକୁ ବାକ୍ୟରେ ବ୍ୟବହାର କର। ପିଲାମାନେ ଦେଖ, ତିନୋଟି ଚିହ୍ନ ଦିଆଯାଇଛି, ଗୋଟେ ପ୍ରଶ୍ନବାଚୀ, ଗୋଟେ ପୂର୍ଣ୍ଣଚ୍ଛେଦ ଆଉ ଗୋଟେ କମା। ଏଇ ତିନୋଟି ଦିଆଯାଇଛି। କ'ଣ? ପ୍ରଶ୍ନବାଚୀ, ଗୋଟେ ପୂର୍ଣ୍ଣଚ୍ଛେଦ ଆଉ ଗୋଟେ କମା। ଠିକ୍ ଅଛି, ଏଇ ତିନୋଟିକୁ ଆମେ ବାକ୍ୟରେ ବ୍ୟବହାର କରିବା। ତୁମେ ଆଜି ବିଦ୍ୟାଳୟ ଯିବ ନାହିଁ କି? ଏଟା କ'ଣ ପିଲାମାନେ? ତୁମକୁ ଜଣେ ପ୍ରଶ୍ନ ପଚାରୁଛି, ଏଇଟା ପ୍ରଶ୍ନବାଚୀ ଚିହ୍ନ। ଯଦି ପ୍ରଶ୍ନ ପଚରାଯାଏ ତାହେଲେ ଏଠି ଏଇଭଳି ଚିହ୍ନ ବ୍ୟବହାର କରାଯାଏ, ତାକୁ ପ୍ରଶ୍ନବାଚୀ ଚିହ୍ନ କୁହାଯାଏ। ଆମ ଘରେ ଗାଈ, ଏଠି ପିଲେ କ'ଣ ରହିବ? କମା। କ'ଣ ରହିବ? କମା। ଗୋଟେ ମିନିଟ୍ ପିଲେ। ଗାଈ କମା କୁକୁର ଓ ବିଲେଇ ଅଛନ୍ତି। ଗାଈ କମା କୁକୁର ଓ ବିଲେଇ। ତ ପିଲାମାନେ ଦେଖ, ତୁମେ ତିନି ଜଣ ସାଙ୍ଗ, ସପୋଜ ଧର ଗୁନୁ, ମୁନୁ, ଚୁନୁ। ଦେଖ ପିଲେ, ଜଣକ ନାଁ ଗୁନୁ, ମୁନୁ ଆଉ ଚିନୁ, ତିନି ଜଣ ସାଙ୍ଗ। ମୁଁ ଯଦି ଲେଖିବି ଏଠି ତିନି ଜଣ ସାଙ୍ଗ। ଠିକ୍ ଅଛି, ଗୁନୁ, ମୁନୁ ଓ ଚୁନୁ। ତ ଗୁନୁ ମୁନୁ ପାଖରେ ଆମେ କମା ଦେବା, କାହିଁକି ନା ଏମାନେ ତିନି ଜଣ ପିଲା। ଠିକ୍ ଅଛି, ଯଦି ଆମେ କମା ଦେବାନି ତାହେଲେ ଗୁନୁ ମୁନୁ ଗୋଟିଏ ହେଇଯିବ ନା, ଗୁନୁ ଜଣେ ମୁନୁ ଜଣେ, ସେଥିପାଇଁ ଆମେ କମାର ବ୍ୟବହାର କରିଥାଉ। ତାହେଲେ ବୁଝିପାରିଲ? ଏଠି କମା ଦେବ ଆଉ ବିଲେଇ ଅଛନ୍ତି, ଏଠି ଫୁଲଷ୍ଟପ୍, ସରି, ଏଠି ପୂର୍ଣ୍ଣଚ୍ଛେଦ ଦେବ। ମୟୂର ଗୋଟିଏ ସୁନ୍ଦର ପକ୍ଷୀ, ପୂର୍ଣ୍ଣଚ୍ଛେଦ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଏବେ ଯିବା ଆମେ କାର୍ଯ୍ୟଫର୍ଦ୍ଦ 4। ପୂର୍ବ ଦିନର ଗପଟିକୁ ପ୍ରତ୍ୟେକ ପିଲା ଶିକ୍ଷକଙ୍କ ମାର୍ଗଦର୍ଶନରେ ପଢ଼ିବେ। ତାପରେ କାର୍ଯ୍ୟଫର୍ଦ୍ଦ 3ର ଉତ୍ତର ଦେବେ। କେଉଁ ଗପଟି ପିଲାମାନେ ଦେଖ, ଯେଉଁ ଗପଟି ଆମେ ଏବେ ପଢ଼ିଲେ ଯେ ମୁନା ଆଉ ଟୁନି ବଜାରକୁ ସଉଦା ପାଇଁ ଯାଇଥିଲେ। ଠିକ୍ ଅଛି, ସେ ଗପଟି ତ ମୁଁ ତୁମକୁ କହିଛି। ଏବେ ଆମେ ଏଇଟା ଯେଉଁ ଦେଇଛି, କହିଲ ପିଲାଏ କିଏ ସେ ସିଏ, ଏଟା କରିସାରିଲା ପରେ ସେ ଗପଟି କରିବା। ଦେଖ ପିଲେ, କ'ଣ ଦେଇଛି? ଜୀବନ ନାହିଁ ସେ ଦୌଡ଼ୁଥାଏ, ପେଟରେ ମଣିଷ ପୁରାଇ ନିଏ, ଧୂଆଁ ଛାଡ଼ିଯାଏ ଆଗକୁ ଧାଇଁ, ତା ନାମଟି କିଏ କହିବ ଭାଇ? ପିଲାମାନେ ସମସ୍ତେ କହିପାରିବ। କ'ଣ ପିଲାମାନେ? ଦେଖ, ଏଠି ତୁମ ଆଗରେ ଚିତ୍ର ଦେଇଛି ଗାଡ଼ି। ପିଲାମାନେ, କ'ଣ ଗାଡ଼ି? ସେ ବସ୍ ହେଇପାରେ, ସେ ଅଟୋ ହେଇପାରେ, ଟ୍ରକ୍ ହେଇପାରେ, ନାଇଁ କି? ଗାଡ଼ି ଲେଖିଦେବ ମଟର ଗାଡ଼ି। ଠିକ୍ ଅଛି ପିଲାମାନେ, ତାପରେ ଯିବା। ଚାଲିପାରେ ନାହିଁ ଜୀବଟି ସିଏ, ଫଳ ଓ ପରିବା ନିତି ଦିଏ, ଦିଅଇ ଜାଳନୀ ଦିଅଇ ଛାଇ, ତା ନାମଟି ପିଲେ ଦିଅରେ କହି। ଠିକ୍ ଅଛି ପିଲେ, ତା ନାମ କହିପାରିବ? କହିଲ ଦେଖି, ସେ କିଏ?
ତା ନାଁଟି ହେଉଛି ଗଛ, ନାଇଁ କି? ସେ କ'ଣ ଚାଲିପାରେ ପିଲାମାନେ? ନା। ଫଳ ଆଉ ପରିବା ଆମକୁ ଦେଇଥାଏ, ଜାଳେଣୀ ମଧ୍ୟ ଦିଏ। ଠିକ୍ ଅଛି, ଆଉ ଆମକୁ ଛାଇ ମଧ୍ୟ ଦିଏ। ଠିକ୍ ଅଛି ପିଲାମାନେ, ଏବେ ଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ ଦେଇଛି, କେଉଁମାନେ ବଜାର ଗଲେ? ପିଲାମାନେ, ଆମେ ଟିକେ ଆଗରୁ ପଢ଼ିଥିଲେ ମୁନା ଓ ଟୁନି ବଜାରକୁ ଗଲେ। ସେମାନେ ବଜାରରୁ କ'ଣ ଆଣିଲେ? ପିଲାମାନେ, ସେମାନେ ବଜାରରୁ ସଉଦା ଆଣିଲେ। ଗାଡ଼ି କମ୍ ଚାଲିଲେ କ'ଣ ହେବ? ପିଲାମାନେ, ଗାଡ଼ି କମ୍ ଚାଲିଲେ ପରିବେଶ ସଫା ରହିବ। ଠିକ୍ ଅଛି ପିଲେ, ପରିବେଶ ସଫା ରହିବ। ଠିକ୍ ଅଛି ପିଲେ, ଏବେ ଆମେ 3 ନମ୍ବର ପ୍ରଶ୍ନ କରିବା। ଦେଖ ପିଲେ, ପରିବେଶ ସଫା ରଖିବାକୁ ଆମେ କ'ଣ କରିବା? ପିଲାମାନେ ଦେଖ, ଯଦି ପରିବେଶକୁ ସଫା ରଖିବାକୁ ଚାହୁଁଛେ ତାହେଲେ କ'ଣ କରିବା? ଅଳିଆ ଆବର୍ଜନାକୁ ଏଣେ ତେଣେ ନ ଫୋପାଡ଼ି ତାକୁ ପୋତିଦେବା। ହେଲା, ପ୍ରଥମେ ତାକୁ ପୋତିଦେବା। ଆଉ କ'ଣ କରିବା ପିଲାମାନେ? ଗାଡ଼ି ମଟର ବ୍ୟବହାର କମ୍ କରିବା। ଠିକ୍ ଅଛି। ଆଉ କ'ଣ କରିବା ପିଲାମାନେ? ପଲିଥିନ୍ ଭଳି ପଲିଥିନ୍ ପ୍ଲାଷ୍ଟିକକୁ ଜାଳିବା ନାହିଁ। ପିଲାମାନେ, ଆକୁ ଜାଳିଲେ କ'ଣ ହେବ? ଜାଳିଲେ ଏଥିରୁ ବିଷାକ୍ତ ଧୂଆଁ ବାହାରି ଆମ ପରିବେଶକୁ ନଷ୍ଟ କରିଥାଏ, ଆମ ପରିବେଶକୁ ଅପରିଷ୍କାର କରିଥାଏ, ଯାହାଦ୍ୱାରା କି ଆମେ ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ହେଇଥାଉ। ଏବେ ଯିବା ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦକୁ। କ'ଣ ଦେଇଛି ପିଲାମାନେ ଦେଖ, ତଳେ ଦିଆଯାଇଥିବା ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ କର। ପିଲାମାନେ, ବାକ୍ୟ ଗଠନ କରିବା। କ'ଣ ଶବ୍ଦ? ସବୁଜ। ଦେଖ, ଲେଖିବା, ସବୁଜ ପରିବା ଖାଇବା ଦେହକୁ ହିତ। ନା ନାଇଁ ପିଲେ? ତୁମେ ମାନେ ସମସ୍ତେ ସବୁଜ ପନିପରିବା ଖାଇବାକୁ ଚେଷ୍ଟା କରିବ। ଏବେ ଯିବା ପରବର୍ତ୍ତୀ ବାକ୍ୟକୁ। ପିଲାମାନେ, ଶବ୍ଦକୁ ଦେଖ, ଆକାଶ। ପିଲାମାନେ, ପକ୍ଷୀମାନେ ଆକାଶରେ ଉଡ଼ନ୍ତି। ହଁ ନା ନାଇଁ? ପକ୍ଷୀମାନେ ଆକାଶରେ ଉଡ଼ନ୍ତି। ଏବେ ଯିବା ପରବର୍ତ୍ତୀ ଶବ୍ଦ, ବଗିଚା। ବଗିଚାରେ ନାନାଦି ପ୍ରକାରର ଫୁଲ ଓ ଫଳ ହୋଇଛି। ତୁମେ ଲେଖିଦେବ, ଆମ ବଗିଚାରେ ନାନାଦି ପ୍ରକାରର ଫୁଲ ଓ ଫଳ ହୋଇଛି ବା ଫୁଲ ଓ ଫଳ ଗଛ ଲାଗିଛି, ଯାହା ଲେଖିପାରିବ। ତାପରେ ଆସିଲା କମଳା। କମଳା ଭଲ ଗୀତ ଗାଏ, ଭଲ ଗୀତ ଗାଏ। ଠିକ୍ ଅଛି ପିଲାମାନେ, ଏବେ ଦେଲା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଦେଇଛି, ପଢ଼। ଚୁନୁମୁନୁକୁ ଭାରି ଭୋକ, ଶୀତଲ ଘରୁ ବାହାରିଲା। ଦେଖ ପିଲେ, ଚୁନୁମୁନୁ ହେଉଛି ଛୋଟ କୁକୁର ଛୁଆଟେ। ତାକୁ ଦେଖି ଚୁନୁମୁନ କୁଁ କୁଁ ହେଲା। ଶୀତଲ ଭାତ ଓ କ୍ଷୀର ଆଣି ତାକୁ ଦେଲା। ଏଠି ଶୀତଲ ତାକୁ ଦେଉଛି ଭାତ ଓ କ୍ଷୀର। ଚୁନୁମୁନୁ ମନ ଖୁସିରେ ଖାଇଦେଲା। ଶୀତଲ ପାଖରେ ବସି ଲାଙ୍ଗୁଡ଼ ହଲାଇଲା। ତା ପେଟ ଯେହେତୁ ଥଣ୍ଡା ହେଇଗଲା, ଖାଇଦେଲା ନା, ସେଥିପାଇଁକି ତା ପାଖରେ ବସିକି ଲାଙ୍ଗୁଡ଼ ହଲାଇଲା। ପିଲାମାନେ ଦେଖ, ଉତ୍ତର କୁହ ଓ ଲେଖ। ଶୀତଲ ଚୁନମୁନକୁ କ'ଣ ଖାଇବାକୁ ଦେଲା? କ୍ଷୀର ଆଉ ଭାତ। କ'ଣ ଲେଖିବ? ଭାତ ଓ କ୍ଷୀର ଖାଇବାକୁ ଦେଲା। ଠିକ୍ ଅଛି। ଚୁନମୁନ କାହିଁକି ଲାଙ୍ଗୁଡ଼ ହଲାଇଲା? ନା ଭାତ ଓ କ୍ଷୀର ଖାଇ ମନ ଖୁସିରେ କ'ଣ କଲା?
ଲାଙ୍ଗୁଡ଼ ହଲାଇଲା। ଠିକ୍ ଅଛି, ଲାଙ୍ଗୁଡ଼ ହଲାଇଲା। ଏବେ ଯିବା 4 ନମ୍ବର ପ୍ରଶ୍ନ। କ'ଣ ଦେଇଛି? ଯେପରି ଘରଟିଏ ଘରଗୁଡ଼ିକ, ସେହିପରି ଫୁଲଟିଏ କ'ଣ ହେବ ପିଲାମାନେ? ଫୁଲ ଗୁଡ଼ିକ। ଠିକ୍ ଅଛି। ସେମିତି ଆମ୍ବଟିଏ କ'ଣ ହେବ ପିଲାମାନେ? ଆମ୍ବ ଗୁଡ଼ିକ। ଠିକ୍ ଅଛି ପିଲେ, ଆମ୍ବ ଗୁଡ଼ିକ। ଠିକ୍ ଅଛି। ଏବେ ଆମେ ଯିବା 5 ନମ୍ବର ପ୍ରଶ୍ନର ଉତ୍ତର ଦେବା। କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ସମ୍ପର୍କିତ ଶବ୍ଦକୁ ଯୋଡ଼ ଓ ଲେଖ। କୁନି ଝିଅ, ଏଠି ଲେଖିଛି କୁନି ଝିଅ, ନୀଳ କଇଁ, ମିଠା ଫଳ, ଧୀର ପବନ। ଏଇଠି ତୁମେମାନେ ଲେଖିବ ପିଲାମାନେ, ନୀଳ କ'ଣ କଇଁ, ମିଠା ଫଳ, ଧୀର ପବନ। ପିଲାମାନେ ସୁନ୍ଦର ଅକ୍ଷର କରିକି ଆରି ଭିତରେ ଲେଖିବ। ଯେହେତୁ ମୁଁ ମୋବାଇଲରେ ଲେଖୁଛି, ଲେଖିବା ପାଇଁ ଅସୁବିଧା ହେଉଛି, ସେଥିପାଇଁ ସୁନ୍ଦର ଅକ୍ଷରରେ ଲେଖିବ। ଠିକ୍ ଅଛି ପିଲେ, ଏବେ ଚାଲ ଆମେ ସପ୍ତାହ କାର୍ଯ୍ୟପଦ 5କୁ ଯିବା। କ'ଣ ଦେଇଛି କାର୍ଯ୍ୟପଦ 5? ବଲରେ ଖେଳାଯାଉଥିବା ଗୋଟିଏ ଖେଳ ବିଷୟରେ ଲେଖ। ଦେଖ, ବଲରେ କ'ଣ ଖେଳାଯାଏ ପିଲାମାନେ? କ୍ରିକେଟ। କ'ଣ ଖେଳାଯାଏ? କ୍ରିକେଟ। ହେଲା, କ୍ରିକେଟ ଖେଳାଯାଏ, ତା ବିଷୟରେ ଲେଖିବା। ଦେଖ ପିଲେ, କ୍ରିକେଟ ଖେଳ ପାଇଁ ବ୍ୟାଟ୍, ବଲ୍, ଷ୍ଟମ୍ପ ଓ ପ୍ୟାଡ଼ର ଆବଶ୍ୟକତା ଅଛି। ଆଉ କ'ଣ ଜାଣିଛ ପିଲେ? ଆହୁରି ବହୁତ ଜିନିଷ ଅଛି। ପ୍ରତ୍ୟେକ ଦଳରେ 11 ଜଣ ଲେଖା ପ୍ଲେୟାର ବା ଖେଳାଳି ଆବଶ୍ୟକ, ଜଣେ 2 ଜଣ ଅମ୍ପାୟାର ଆବଶ୍ୟକ, ଗୋଟେ ପଡ଼ିଆ ଆବଶ୍ୟକ ନା ନାଇଁ ପିଲେ? ଏଇଭଳି ଜିନିଷ ତୁମେ ଲେଖିବ। ଏବେ ଯିବା 2 ନମ୍ବର ପ୍ରଶ୍ନକୁ। ସମ୍ପର୍କ ଥିବା ଶବ୍ଦକୁ ଗାର ଟାଣି ଯୋଡ଼ ଓ ଲେଖ। ଟଙ୍କା ପଇସା, ଫୁଲ ଫଳ, ନଦୀ ନାଳ, ହାତୀ ଘୋଡ଼ା। ଏଇଠି ଲେଖିବ ପିଲାମାନେ, ଲେଖିପାରିବ? ଠିକ୍ ଅଛି। ଏବେ ଯିବା 3 ନମ୍ବର ପ୍ରଶ୍ନ ପଢ଼ିବା। ମୂଷା ଓ ବେଙ୍ଗ ଦୁଇ ସାଙ୍ଗ। ମୂଷା ପହଁରା ଶିଖିବାକୁ ଚାହିଁଲା। ଦୁହେଁ ପାଣିକୁ ଡେଇଁ ପଡ଼ିଲେ। ମୂଷା ପାଣିରେ ବୁଡ଼ିଗଲା, ବିକଳରେ ରଡ଼ି ଛାଡ଼ିଲା। ବେଙ୍ଗ ଉପରକୁ ଚାଲି ଆସିଲା। ଉପର ଗପଟିକୁ ପଢ଼ି ତଳ ପ୍ରଶ୍ନର ଉତ୍ତର କୁହ ଓ ଲେଖ। ମୂଷା ପାଣିରେ ବୁଡ଼ିଗଲା କାହିଁକି? କାରଣ ସେ କ'ଣ ପହଁରା ଜାଣିନାହିଁ। ଜାଣିନାହିଁ। ଠିକ୍ ଅଛି। ମୂଷା କ'ଣ ପହଁରା ଜାଣିଛି କି ପିଲେ? ଜାଣିନାହିଁ। ବେଙ୍ଗ ପହଁରା ଶିଖିନଥିଲେ କ'ଣ ହୋଇଥାନ୍ତା ବୋଲି ତୁମେ ଭାବୁଛ? ବେଙ୍ଗ ମଧ୍ୟ ପାଣିରେ ବୁଡ଼ି ଯାଇଥାନ୍ତା। କ'ଣ ହେଇଥାନ୍ତା? ବେଙ୍ଗ ମଧ୍ୟ ପାଣିରେ ବୁଡ଼ି ଯାଇଥାନ୍ତା। ଠିକ୍ ଅଛି ପିଲେ, ବେଙ୍ଗ ମଧ୍ୟ ପାଣିରେ ବୁଡ଼ି ଯାଇଥାନ୍ତା। ଦେଖ ପିଲେ, ଯେପରି ମାମୁଁ ମାଇଁ ସେପରି ଅଜା କ'ଣ ହେବ? ଆଈ, ବାପା ମା ବା ବାପା ବୋଉ, ଭାଇ ଭଉଣୀ, ମଉସା ମାଉସୀ। ହେଲା ପିଲେ? ଠିକ୍ ଅଛି, ଲେଖିପାରିବ। ଏବେ ଯିବା ଆମେ କାର୍ଯ୍ୟଫର୍ଦ୍ଦ 6କୁ। ଠିକ୍ ଅଛି, କ'ଣ ଦେଇଛି କାର୍ଯ୍ୟଫର୍ଦ୍ଦ 6 ନା ଗୋଲରେ ଥିବା ଅକ୍ଷର ବଦଳାଇ ଦୁଇଟି ନୂଆ ଶବ୍ଦ ଲେଖ। ଚାଲ ପିଲାମାନେ, ତ ଆମେ ପ୍ରଥମ ଅକ୍ଷରକୁ ବଦଳେଇକି ଲେଖିପାରିବା କ'ଣ? ଗକୁ ବଦଳେଇ ଘର, ଆଉ ଗୋଟେ ଲେଖିପାରିବା ଡର। ଚାହିଁଲେ ତୁମେ ଆଉ ଅନ୍ୟ ଶବ୍ଦ ଲେଖିପାରିବ ମଧ୍ୟ, ଝର। ସେମିତି ରକେଟ୍, ରକେଟ୍କୁ ରକୁ ବଦଳେଇ ଆମେ ଲେଖିପାରିବା ପିଲାମାନେ ପକେଟ୍, ଆଉ ଗୋଟେ ଲେଖିପାରିବା ଲକେଟ୍। ଠିକ୍ ଅଛି ପିଲାମାନେ, ଏବେ ଯିବା ଆମେ 2 ନମ୍ବର ପ୍ରଶ୍ନକୁ। ପଢ଼। ଆମ ଗାଈ ବଉଳା ପୁଳାଏ ପାଳ ଖାଇଲା। ମୁଁ ବଗିଚାରୁ ଗୋଲାପ ଓ କନିଆରି ଫୁଲ ତୋଳିଲି। ତୁମେ କେଉଁ ଶ୍ରେଣୀରେ ପଢ଼? ବରଷା ଦେଖି ମୟୂର ନାଚ କରେ। ତ ସୁତ ଲିଖନ ପିଲାମାନେ, ତୁମ ଗୁରୁଜୀ ଓ ଗୁରୁମା ତୁମକୁ ଡାକିବେ, ତୁମେ ଏଠାରେ ଲେଖିବ।
ଏବେ ଯିବା ଆମେ ଅଭ୍ୟାସ କାର୍ଯ୍ୟକୁ। ଅଭ୍ୟାସ କାର୍ଯ୍ୟ କ'ଣ ଦେଇଛି ପଢ଼। ଦିନେ ଅନେକ ଦିନ ତଳର କଥା। ସେତେବେଳେ ପାରାର ସୁନ୍ଦର ପୁଚ୍ଛ ଥିଲା। ବଣରେ ବାଘରାଜା ଘରେ ଭୋଜି ହେଉଥିଲା। ମୟୂର ସେଠାକୁ ଯିବାକୁ ବାହାରିଲା। କିଏ ଯିବାକୁ ବାହାରିଲା? ମୟୂର। କେଉଁଠାକୁ ନା ବାଘରାଜା ଘରେ ଭୋଜି ହେଉଥିଲା। ସେ ପାରାକୁ ତା ପୁଚ୍ଛକୁ ଧାର ମାଗିଲା। କିଏ ମାଗିଲା? ମୟୂର ପାରାକୁ ତା ପୁଚ୍ଛ ଧାର ମାଗିଲା। ପାରା ତାକୁ ପୁଚ୍ଛ ଦେଲା। ବଣରେ ସଭିଏଁ ମୟୂର ପୁଚ୍ଛକୁ ପ୍ରଶଂସା କଲେ। ମୟୂରର ଲୋଭ ଆସିଗଲା ବା ଲୋଭ ହୋଇଗଲା। ସେ ପାରାକୁ ତା ପୁଚ୍ଛ ଫେରାଇଲା ନାହିଁ। ସବୁଦିନ ପାଇଁ ବଣରେ ରହିଗଲା। ପାରା ବିଚରା ମନ ଦୁଃଖରେ ରହିଲା। ସୁନ୍ଦର ପୁଚ୍ଛ ଦେଖିକି ସମସ୍ତେ କହିଲେ, ବାଃ କି ସୁନ୍ଦର ପୁଚ୍ଛ। ତାର ପ୍ରଶ୍ନର ଉତ୍ତର ଦେବା 2 ନମ୍ବର। ମୟୂର ପାରାକୁ କାହିଁକି ପୁଚ୍ଛ ମାଗିଲା? ନା ବାଘ ରାଜାର ଘରକୁ ଯିବା ପାଇଁ, ବାଘ ରାଜାର ଭୋଜି ଖାଇଯିବା ପାଇଁ, ଭୋଜି ଖାଇଯିବା ପାଇଁ। ଭୋଜି ହେଉଥିଲା ନା, ହେଲା ପିଲାମାନେ, ଭୋଜି ଖାଇଯିବା ପାଇଁ। ଦେଖ ପିଲେ, ପାରାର ମନ ଦୁଃଖ ହେଲା କାହିଁକି ନା ମୟୂର ତାର ପୁଚ୍ଛକୁ ଆଉ କ'ଣ କଲା? ଫେରାଇଲା ନାହିଁ। ଠିକ୍ ଅଛି, ସେଥିପାଇଁ ତାର ମନ ଦୁଃଖ ହେଲା। ଏବେ ଯିବା ଆମେ 3 ନମ୍ବର ପ୍ରଶ୍ନ। କୋଭିଡ଼ ସଂକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ତୁମେ କ'ଣ କରିବ ଲେଖ। କ'ଣ କରିବ ପିଲାମାନେ? ପ୍ରଥମେ ସାମାଜିକ ଦୂରତା ରକ୍ଷା କରିବା। କ'ଣ କରିବା? ସାମାଜିକ ଦୂରତା ରକ୍ଷା କରିବା। ମାସ୍କ ପିନ୍ଧିବା। କ'ଣ କରିବା? ମାସ୍କ ପିନ୍ଧିବା। ଠିକ୍ ଅଛି, ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା। ଆଉ କ'ଣ ପିଲାମାନେ? ହାତକୁ ମୁହଁ ଓ ନାକଠାରୁ ଦୂରେଇ ରଖିବା। ଆଉ କ'ଣ କରିବା ପିଲେ? ସାନିଟାଇଜର ବ୍ୟବହାର କରିବା। ହାତକୁ ସଫା ରଖିବା। ଠିକ୍ ଅଛି ପିଲାମାନେ, ଲେଖିପାରିବ। ଏବେ ଆମେ ଯିବା ପରବର୍ତ୍ତୀ ଅଭ୍ୟାସ କାର୍ଯ୍ୟ। କ'ଣ ଦେଇଛି? ପଢ଼ିବା ପାଇଁ ଦେଇଛି ପିଲାମାନେ। ଦେଖ ପିଲେ, ଧଳା ଧଳା ଶଙ୍ଖ, କଳା କଳା କଉଡ଼ି, ଶଙ୍ଖି ବିଲେଇ ମିଆଉଁ ମିଆଉଁ, ଶଙ୍ଖ ଚିଲ ଯାଉ ଉଡ଼ି। ଠିକ୍ ଅଛି ପିଲାମାନେ, ତ ଆମେ ଏଟାକୁ ପଢ଼ିଲେ। ତ ଏହା ଥିଲା ଆମର ସପ୍ତାହ 21ର ସମସ୍ତ କାର୍ଯ୍ୟଫର୍ଦ୍ଦ ଆଉ ଅଭ୍ୟାସ କାର୍ଯ୍ୟ। ପିଲାମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହୁଛି, ଧନ୍ୟବାଦ।